ହ୍ୟାଲୋ ପିଲାମାନେ, ତୁମେମାନେ କେମିତି ଅଛ? ବହୁତ ଭଲରେ ଥିବ ଆଉ ଘରେ ନିଶ୍ଚୟ ପାଠ ପଢ଼ୁଥିବ, ଘରେ ବାପା ମାଆଙ୍କ କଥା ମାନୁଥିବ। ଆଉ ଇଏ ସବୁ ତୁମ ସାର୍ ମାନେ ଯେଉଁ ଭିଡ଼ିଓ ଛାଡ଼ୁଛନ୍ତି, ଗୁରୁମା ମାନେ ଛାଡ଼ୁଛନ୍ତି, ତାକୁ ନିହାତି ଭଲ ଭାବରେ ଦେଖି ବୁଝୁଥିବ, ତାହେଲେ ବଡ଼ ମଣିଷ ହେବ, ଠିକ୍ ନା? ଆଜି ଆମେ ସେଇ ଷଷ୍ଠ ଶ୍ରେଣୀର ଗଣିତ ବହିର ସେଇ ପ୍ରଥମ ଅଧ୍ୟାୟ, ସଂଖ୍ୟା ପଢ଼ିବା ଲେଖିବାରେ କମାର ବ୍ୟବହାର। ତମେ ଦେଖିଥିବ ସଂଖ୍ୟା, ବଡ଼ ବଡ଼ ସଂଖ୍ୟା ଆମେ ପଢ଼ିଲେଣି, କୋଟି ସଂଖ୍ୟା ପଢ଼ିଲେଣି, ଏକରେ ସାତଟା ଶୂନ ସଂଖ୍ୟା ପଢ଼ିଲେଣି। ତେଣୁ ସଂଖ୍ୟାକୁ ଆମେ କିପରି ସହଜରେ ପଢ଼ିପାରିବା, କମା ବ୍ୟବହାର କଲେ ସଂଖ୍ୟାକୁ ସହଜରେ ପଢ଼ି ହେଇପାରେ ନା। ସଂଖ୍ୟା ଲେଖିବାର ଦୁଇଟା ପ୍ରଣାଳୀ ଅଛି। ଗୋଟେ ହେଲା ଆମର ବିଦେଶ ପ୍ରଣାଳୀ, ଆମେ ତାକୁ ପଢ଼ିବାନି। ଗୋଟେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ। କେମିତି ଭାରତ ସଂଖ୍ୟା ଲିଖନ ପ୍ରଣାଳୀ? ମନେକର ମୁଁ ସେୟା ଲେଖିଲି 7 8 6 5 4 3 2 1, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ଆମେ ଏଇ କୋଟି ଅଙ୍କ ବିଷୟ ସଂଖ୍ୟା ବର୍ତ୍ତମାନ ସବୁଠୁ ଅଧିକା ଜାଣିଛେ ଷଷ୍ଠ ଶ୍ରେଣୀରେ। କିମ୍ବା ଆଉ ଗୋଟେ ସଂଖ୍ୟା ଲେଖୁଛି, ପିଲେ, ସଂଖ୍ୟାକୁ ମୁଁ ପଢ଼ିବି କେମିତି? ସେମିତି ମୁଁ ଯେମିତି କହିଲି 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ପୁଣି 7 କୋଟି 3 ନିୟୁତ ପଢ଼ିବା ଗୋଟେ ସମସ୍ୟା ହେଉଛି ନା? ତାହେଲେ ଇଏ ସମସ୍ୟାକୁ ଦୂର କରିବା ପାଇଁ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ କ'ଣ? ଆମେ ଆକୁ ଲେଖିବା ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ଇଏ ପ୍ରଣାଳୀରେ କ'ଣ ଆର ସଂଖ୍ୟା ପ୍ରଣାଳୀ କ'ଣ ସୂତ୍ର ଆର? ସବୁଠୁ ବଡ଼ କଥା, ସଂଖ୍ୟା ଲିଖନ ପ୍ରଣାଳୀ ସୂତ୍ର ହେଉଛି ଡାହାଣ ପଟୁ, ସଂଖ୍ୟାର ଡାହାଣ ପଟୁ। ଏକରେ କ'ଣ? ସଂଖ୍ୟାର ଡାହାଣ ପଟୁ ପ୍ରଥମେ ତିନୋଟି ଅଙ୍କ ଛଡ଼ାଯାଏ। ପ୍ରଥମେ ତିନୋଟି ଅଙ୍କ ଛାଡ଼ି କମା ଦିଆଯାଏ। ବୁଝିହେଲା? ପ୍ରଥମେ ତିନୋଟି ଅଙ୍କ ଦେଖ ବର୍ତ୍ତମାନ ଇଏ ତାହେଲେ ଡାହାଣ ପଟୁ, ସଂଖ୍ୟାର ଡାହାଣ ପଟୁ, ଡାହାଣ ପଟୁ ଆମେ ଗଲେ ତିନିଟା ସଂଖ୍ୟା, 1 2 ତିନିଟା ସଂଖ୍ୟା, ଏଇ ତିନିଟା ଗୋଟେ କମା ଆମେ ଦେଇଦେବା। ବୁଝିହେଲା? ତାପରେ ନିୟମ କ'ଣ? ତାପରେ ବାମକୁ ଦୁଇ ଦୁଇଟି ଅଙ୍କ ଛାଡ଼ି କମା ଦିଆଯାଏ। ସଇଲା, ଏଇ ତ ସୂତ୍ର। ଆଉ ତାହେଲେ ଆଉ ଯୋଉ ରହିଲେ ଦିଟା ଅଙ୍କ ଛାଡ଼ିଆ 1 2, ଦିଟା ଅଙ୍କ ଛାଡ଼ିଆ 1 2, ଏଠି ସେମିତି ତିନିଟା ଅଙ୍କ ପ୍ରଥମେ, ତାପରେ ଦିଟା ଅଙ୍କ, ତାପରେ ଦିଟା ଅଙ୍କ। ତାହେଲେ ଆମେ କେମିତି ପଢ଼ିବା ବର୍ତ୍ତମାନ? 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ଆମେ ପଢ଼ିବା 7 କୋଟି 1 10 ଶହ ହଜାର ଅୟୁତ ଲକ୍ଷ 86,54,321। ତାହେଲେ କ'ଣ ପଢ଼ିବା? 7,86,54,321। ବୁଝିପାଇଲ ପିଲେ? କେତେ ସୋଜା ନା ନାହିଁ? ସେମିତି ଆକୁ ସେମିତି କ'ଣ କରିବା? 6,65,43,214। ବୁଝି ହେଉଛି? ସେମିତି ଆମେ ଆଉ ଲେଖିପାରିବା। ଆକୁ କେମିତି ଲେଖିବା ପିଲେ? ସେମିତି ଏଠି ଦେବା, ସେମିତି ଏଠି ଦେବା, ଏଠି ଦେବା। କ'ଣ ତାହେଲେ? 7 କୋଟି 0 ଲକ୍ଷ 0 ଲକ୍ଷ କହିବା? କହିବାନି। 0 ହଜାର କହିବା? କହିବାନି। 800 ସାତ କ'ଣ ହବ? 7 କୋଟି 800। ବୁଝିପାରୁଛ? ଏଠି କ'ଣ ହବ? 7 କୋଟି 800 ଆମେ ସିଧା ପଢ଼ିବା। ଜାଣିପାରୁଛ? ଇଏ ସୁଜା ନା ଭିଡ଼? ପୁରା ସୁଜା। କେବଳ ଆମେ ସୂତ୍ର ଜାଣିବା ଦରକାର। ଯେଉଁ ସଂଖ୍ୟାଟା ଆମେ ଲେଖିବା, ତାର ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି ଗୋଟେ କମା ଦେବା, ତାପରେ ବାଁକୁ ସବୁଥିରେ ଆମେ ଦି ଦିଟା ଦି ଦିଟା ଛାଡ଼ି କମା ଦେଇ ଦେଇ ଯିବା। ଇଏ ସଂଖ୍ୟା ପ୍ରଣାଳୀ ନାଁ କ'ଣ? ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ତାପରେ ପଢ଼ିବା କୋଟି ଲକ୍ଷ ହଜାର ତାପରେ ଶହ। ବୁଝିହେଲା? 7,86,54,321, 6,65,43,214, 7 କୋଟି 800। ଆଉ ଏଠି କିଛି ନାହିଁ। ତାହେଲେ ଇଏ କଥା ତୁମେ ବୁଝିପାରିଲ। ବର୍ତ୍ତମାନ ତମକୁ ମୁଁ ଦଉଛି, ତମେ ଘରେ କରିକି ଆଣିବ। ଇଏ ସଂଖ୍ୟାମାନଙ୍କୁ ଚିହ୍ନ ଦବ, କମା ଦେଇ କୋଉଠି କ'ଣ ଲେଖା। ମନେକର ମୁଁ ଲେଖିଲି ଆକୁ ଦେଇ ଲେଖିକି ଆଣିବ କ ନମ୍ବର। ଖ ନମ୍ବରରେ ଇଏ ଚାରୋଟି ସଂଖ୍ୟାକୁ ତୁମେ କମା ଦେଇକି ଲେଖିକି ଆଣିବ, ହେଲା? ଇଏ ପୁରା ସୁଜା କଥା। ଏଇ ସୂତ୍ର ପକେଇବ, ଇଏ ସୂତ୍ର ଦେଖିବ, ସାଙ୍ଗେ ସାଙ୍ଗେ ଆମେ ସଂଖ୍ୟାକୁ ସହଜରେ ପଢ଼ିଦେବା। କ'ଣ ପଢ଼ିବା? କୋଟି, ଲକ୍ଷ, ହଜାର, ତାପରେ ଶହ, ଦଶ, ଏକ। 7,86,54,321, 6,65,43,214, 7 କୋଟି ଶୂନ ପଡ଼ିବନି କାରଣ ଶୂନ ଅଛି, 800। ଏଇଟା ସେମିତି କେମିତି ହେବ? ବର୍ତ୍ତମାନ ମୁଁ ଗୋଟେ ଖାଲି ତୁମକୁ କରିକି ଉଦାହରଣ ଦେଖାଉଛି, ମାନେ ଏଇଗୁଡ଼ା ଦେଖାଉଛି। କେତେ ହେଲା? 1,11,11,111। ବୁଝିଲା? ତାହେଲେ ତମେମାନେ ୟାକୁ ସହଜରେ ଘରେ କରିପାରିବ। ଆଉ ବହିର ପଛରେ ଅଭ୍ୟାସ ଦିଆହେଇଛି, ତାକୁ ନିହାତି ଭାବରେ କରିବ, ହେଲା? ବାପାମାନଙ୍କୁ ବି ଦେଖେଇବ, ଆଉ ଭଉଣୀମାନଙ୍କୁ ଦେଖେଇବ, ଭାଇମାନଙ୍କୁ ଦେଖେଇବ। ତାପରେ ଯାହା ନ ଆସିଲା ଆମକୁ ବି ଫୋନ୍ କରି ପଚାରିପାରିବ, ହେଲା? କାରଣ ଆମେ ଏତେ ପରିଶ୍ରମ କରି ଭିଡ଼ିଓ କରୁଛୁ। ତମେ ଭିଡ଼ିଓ ଦେଖିବ ଆଉ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବ। କଲେ କ'ଣ ହେବ ନା, ତମ ପାଖକୁ ଆମର ଯେଉଁ ଭିଡ଼ିଓ ଯିବ ସବୁ ତମେ ଫଟନା ତାକୁ ପାଇପାରିବ। ସାଙ୍ଗମାନଙ୍କୁ ବି କହିବ ଦେଖିବାକୁ, ଅଲଗା ସ୍କୁଲ ସାଙ୍ଗମାନଙ୍କୁ ବି କହିବ। ସବୁ ଦେଖିଲେ କ'ଣ ହେବ? ତମମାନଙ୍କର ବହୁତ ଜ୍ଞାନ ବଢ଼ିଯିବ, ତମେମାନେ ବହୁତ ଭଲ ପାଠ ପଢ଼ିବ, ହେଲା? କରୋନା ତା ବାଟରେ ଯିବ, ଆମେ ପୁଣି ଜିତିଯିବା, ଆମେ ପୁଣି ସକ୍ସେସ୍ ହେଇଯିବା। ଠିକ୍ ଅଛି, ଧନ୍ୟବାଦ।